ବର୍ଜ୍ୟବସ୍ତୁ ଆଇନ ଉପରେ ମାଜିଷ୍ଟ୍ରେଟ କଲେ ସଚେତନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ ସୁଶ୍ରୀ ପଲ୍ଲବୀ ଦାସଙ୍କ ଅଧ୍ୟକ୍ଷତାରେ କଠିନ ବର୍ଜ୍ୟବସ୍ତୁ ଓ ଆଇନ ସଚେତନତା ସଭା ରୋକାଲ ପଞ୍ଚାୟତର ଜୟବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ। ସଭାରେ ସରପଞ୍ଚ ଠାକୁର ବାଗ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆଶୁତୋଷ ରାଉତ, ଆଇନଜୀବୀ ଗୌତମ ନିଆଲ, ଆଇନଜୀବୀ ବିଭୂତି ଭୂଷଣ ଷଡ଼ଙ୍ଗୀ, ପିଏଲ୍ସି ସୁନିତା ସୁନା, ପ୍ରଧାନ ଶିକ୍ଷକ ଉଦ୍ଧବ ଶର୍ମା, ବିଆର୍ସି ହେରାମ୍ବ ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ଥିଲେ। ଗୌତମ ନିଆଲ ଅତିଥିଙ୍କ ସ୍ୱାଗତ ପରିଚୟ ପ୍ରଦାନ ସହ ମଞ୍ଚ ପରିଚାଳନା କରିଥିଲେ। ମିଶନ ଶକ୍ତିର ବିଭିନ୍ନ କ୍ୟାଡର ମାଜିଷ୍ଟ୍ରେଟକୁ ଫୁଲ ଚନ୍ଦନକୁ ହୁଳୁହୁଳି ଦେଇ ବାଟରୁ ପାଛୋଟି ନେଇଥିଲେ। ସମସ୍ତ ଅତିଥି ନିଜ ନିଜ ବକ୍ତବ୍ୟରେ କଠିନ ବର୍ଜ୍ୟବସ୍ତୁ ଉପରେ ଆଲୋକପାତ କରି ବର୍ଜ୍ୟବସ୍ତୁ ଗୁଡ଼ିକର ଉପକାରିତା ଓ ଅପକାରିତା ବିସ୍ତୃତ ଭାବରେ ବର୍ଣ୍ଣନା କରିବା ଦେଖିବାକୁ ମିଳିଥିଲା। ସୁଶ୍ରୀ ପଲ୍ଲବୀ ଦାସ ଉପସ୍ଥିତ ସମସ୍ତ ମହିଳାଙ୍କୁ ସମ୍ବୋଧିତ କରି ଆମ ପରିବେଶରେ ବର୍ଜ୍ୟବସ୍ତୁ ଗୁଡ଼ିକର ପ୍ରଭାବ ଉପରେ ଆଲୋଚନା କରିବା ସହିତ ମହିଳାଙ୍କ ଭୂମିକା କ'ଣ ହେବା ଆବଶ୍ୟକ ତାହା ଅବଗତ କରାଇ ବିଭିନ୍ନ ଆଇନ ଓ ଅଦାଲତ ଉପରେ ମଧ୍ୟ ସଚେତନ କରିଥିଲେ। ସଭାଟି ନିର୍ଦ୍ଧାରିତ ସମୟଠାରୁ ଦେଢ଼ ଘଣ୍ଟା ବିଳମ୍ବରେ ଅନୁଷ୍ଠିତ ହୋଇଥିଲା, କିନ୍ତୁ ଲୋକ ସଚେତନ ପାଇଁ ସହାୟକ ହୋଇଥିଲା। ଆଜିକାର ସଭାରେ ପୋଲିସ ଏସ୍ଆଇ ବିଘ୍ନରାଜ ମାଝୀ ଓ ଷ୍ଟାଫ୍, ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ଇସି ମେମ୍ବର, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, କୋର୍ଟ ଷ୍ଟାଫ୍, ସାଧାରଣ ଜନତା, ବୁଦ୍ଧିଜୀବୀ, ଗ୍ରାମବାସୀ ଉପସ୍ଥିତ ଥିଲେ। ନୂଆପଡ଼ାରୁ ମିଖାଇଲ ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।